ଆଶା କରୁଛି ପିଲାମାନେ ସମସ୍ତେ କ'ଣ କରିନେଇଥିବ। ପୂର୍ବରୁ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା, ଯେଉଁଟାକି ବାର୍ଷିକ ପରୀକ୍ଷାର ନିଶ୍ଚିତ ରୂପରେ ସମସ୍ତ ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଦେଖିନ, ଯଥାଶୀଘ୍ର ଯାଇକି ପୂର୍ବରୁ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖିବା ଯେଉଁଟାକି ତୁମର ପରବର୍ତ୍ତୀ ଆସିଲା ହାରି ସରଳାର୍ଥର କ୍ୱେଶ୍ଚିନ୍ ପଚାରିଛି। ପିଲାମାନେ ସମସ୍ତେ ଭଲ ଭାବରେ ଲେଖିନେବ। ଯେଉଁମାନେ ମଧ୍ୟ ନୂଆ ଅଛ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ସବଜେକ୍ଟର ନିଶ୍ଚିତ ରୂପରେ ପ୍ରଶ୍ନ ସହିତ ଉତ୍ତର ଯୋଗାଇ ଦିଆଯିବ। ବାର୍ଷିକ ପରୀକ୍ଷା ସରିଲା ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲରେ ଯୋଡ଼ି ହୋଇଥିବ। ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ନିଶ୍ଚିତ ରୂପରେ ଦେଖିବା ସରଳାର୍ଥର କ୍ୱେଶ୍ଚିନ୍ ଆସିଛି ପିଲାମାନେ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହେଉଛି ଈଶ୍ୱରଙ୍କ ସେବା। 50ଟି ଶବ୍ଦରେ ଲେଖିବା ପାଇଁ କହିଛି। 5 ମାର୍କିଆ ପ୍ରଶ୍ନଟା ଲେଖିପାରୁଛ। କିମ୍ବାରେ ଆସିଛି ହେରି, ଏହାର ଶେଷ ଫଳ କ'ଣ ହେବ ତାର ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ଚାଲିଛି। ତ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ଯୋଗାଇ ଦିଆଯିବ। ଆଶା କରୁଛି ଚ୍ୟାନେଲରେ ସମସ୍ତେ କ'ଣ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯେତେବେଳେ ମଧ୍ୟ ଆମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ, ନିଶ୍ଚିତ ରୂପରେ ନୋଟିଫିକେସନ୍ ସମସ୍ତେ ପାଇପାରିବେ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଥିବ, ଯେଉଁଟାକି କାଲି ତୁମର ଏକ୍ଜାମ୍ ଆସିବ। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଆଟେଣ୍ଡ କରିପାରିବ ଏକ୍ଜାମ୍ ବୋଲି ଆଶା କରୁଛି। ସମସ୍ତେ ଟିକେ ଭଲରେ ପ୍ରସ୍ତୁତ ହୋଇଯିବ। ତ ଉତ୍ତର ଦେଖିନେବା ସେସନ୍ଟି। ସମସ୍ତେ କ'ଣ କରିବା, ସେୟାର କରିନେବା ଟିକେ ସାଙ୍ଗମାନଙ୍କ ସହିତ ମଧ୍ୟ। ପିଲାମାନେ ସମସ୍ତେ କ'ଣ କରିବା, ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ସ୍କ୍ରିନ୍ରେ ଅଲରେଡ଼ି ଆମେ ଉତ୍ତର ନେଇ ଆସିଲୁ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଲେଖିନେବା, ନୋଟ୍ କରିନେବା ଭଲ ଭାବରେ। ସମସ୍ତେ ପ୍ରସ୍ତୁତ ହେଇଯିବ ଭଲ ଭାବରେ। ଯେଉଁମାନେ ମଧ୍ୟ କୁହାଯାଉଛି ପୂର୍ବରୁ ଯେତିକ ସବୁ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅ। ସାହିତ୍ୟର ଦୁଇଟି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି, ଯେଉଁଟାକି 1 ନମ୍ବରର ଦୀର୍ଘ ଉତ୍ତରମୂଳକ ଅଲରେଡ଼ି ସରିଯାଇଛି, ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍। ବର୍ତ୍ତମାନ ଏଇଟା ସରଳାର୍ଥ ପାର୍ଟଟା ପିଲାମାନେ, ଭାରତର ଦର୍ଶନରେ ମନୁଷ୍ୟର ସେବା ଈଶ୍ୱରଙ୍କ ସେବା। ଉତ୍ତର ଆସିଲା ହାରି, ଦେଖିପାରୁଛ ସରଳାର୍ଥ କିପରି ଲେଖାଯାଏ। ସୁନ୍ଦର ହ୍ୟାଣ୍ଡରାଇଟିଂରେ ଯଦି ଲେଖିବ, ନିଶ୍ଚିତ ରୂପରେ ଅଧିକ ମାର୍କ ପାଇପାରିବ। ଉକ୍ତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଆସିଛି। ଏଠାରେ ଲେଖକ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମହାନତା ସମ୍ପର୍କରେ ଆଲୋକପାତ କରିଛନ୍ତି। ସାହିତ୍ୟ ୱାର୍ଡ଼ ଦେଖିବିଲ, ସମସ୍ତଙ୍କୁ ପୂର୍ବରୁ ମଧ୍ୟ କୁହାଗଲା, ସାହିତ୍ୟ ୱାର୍ଡ଼ ହେଉଛି ଜରୁରୀ। ସମସ୍ତେ ସାହିତ୍ୟ ୱାର୍ଡ଼ ରଖିବା ପାଇଁ ଚେଷ୍ଟା କରିବେ। ଭାରତୀୟ ଦର୍ଶନରେ ମାନବକୁ ମାଧବ ରୂପରେ ପରିକଳ୍ପନା କରାଯାଇଛି। ମାନବ ମଧ୍ୟରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ପରମାତ୍ମାଙ୍କର ଅଂଶ। ତେଣୁ ଦରିଦ୍ର ନାରାୟଣଙ୍କୁ ସେବା କଲେ ଈଶ୍ୱରଙ୍କ ଉପଲବ୍ଧ ବୋଲି ଭାରତୀୟ ଦର୍ଶନ କହେ। ପିଲାମାନେ, ଭଲ ଭାବରେ ଆମେ ବ୍ୟାଖ୍ୟା କରି ଲେଖିବାକୁ ପଡ଼ିବ। କୌଣସି ମଧ୍ୟ ପିଲା ଏପଟୁ ସେପଟୁ ଲେଖିବା ନାହିଁ। ଯାହା କ୍ୱେଶ୍ଚିନ୍ ପଚାରିଛି, ସର୍ଟକଟ୍ରେ ଆମେ ସରଳାର୍ଥ ଯେପରି 50ଟି ଶବ୍ଦ ରହିବ ସେପରି ଲେଖିବା ପାଇଁ ଚେଷ୍ଟା କରିବା। ସୁନ୍ଦର ଅକ୍ଷର ଲେଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ଆମର ଭଲରେ ମାର୍କ ଆସିବ। ତାପରେ ଦେଇଛି, ବିବେକାନନ୍ଦ ଯେତେବେଳେ ନିଜର ମୁକ୍ତି ପାଇଁ ନିର୍ବିକଳ୍ପ ଧ୍ୟାନ କ'ଣ କରିଥିଲେ, ସମାଧି କଥା ଚିନ୍ତା କଲେ, ଗୁରୁ ରାମକୃଷ୍ଣ ତାଙ୍କୁ ଲୋକମାନଙ୍କର ସେବା କରିବା ପାଇଁ ଉପଦେଶ ଦେଇଥିଲେ। ତ ଦେଖିବା ଆହୁରି ଉତ୍ତର ଅଛି କ'ଣ। ନିଷ୍ଠାର ସହିତ ଦୋଷ ଅସହାୟ ମଣିଷର ସେବା କରି ଈଶ୍ୱର ପ୍ରାପ୍ତିର ପଥକୁ ବିବେକାନନ୍ଦ ବାଛି ନେଇଥିଲେ। ଅଗଣିତ ମଣିଷ ଯେତେବେଳେ ଆହ୍ୱାନ ଚିତ୍କାର କରୁଥିଲା, ସେତେବେଳେ କ'ଣ ଆତ୍ମାମୁକ୍ତି ଚିନ୍ତା କରିବା ଜଣେ ସନ୍ନ୍ୟାସୀର ପ୍ରକୃତ ଧର୍ମ ବୋଲି ନୁହଁ ବୋଲି ବିବେକାନନ୍ଦ ଉପଲବ୍ଧ କରିଥିଲେ। ଏ ଥିଲା ତୁମର 5 ମାର୍କିଆ ସରଳାର୍ଥଟା, ଯେଉଁଟାକି କିମ୍ବା କ୍ୱେଶ୍ଚିନ୍ ହେଲେ ଦେଖିବା କ'ଣ ଆସିଛି। କିମ୍ବାର ଯେଉଁ ଥିଲା ତୁମର କ୍ୱେଶ୍ଚିନ୍, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ପିଲାମାନେ, କିମ୍ବା କ୍ୱେଶ୍ଚିନ୍ର ନିଶ୍ଚିତ ରୂପରେ ଯାହାକୁ ଯେଉଁଟା ସହଜ, ସେ ନିଶ୍ଚିତ ରୂପରେ ସେଇଟା ମୁଖସ୍ଥ କରି ପ୍ରସ୍ତୁତ ହୋଇକି ଯିବ। ଉତ୍ତର ଆସିଲା ହାରି ପିଲାମାନେ, ଏହାର ଶେଷ ଫଳ ଡଟ୍ ଡଟ୍ ଚାଲିଛି। ତ ପ୍ରକ୍ତ ଗଦ୍ୟାଂଶଟି, ଏଇଟା ହେଉଛି ଗଦ୍ୟଟା ଗୋଟେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ରଚିତ ସଭ୍ୟତା ଓ ବିଜ୍ଞାନରୁ ଆସିଛି ପିଲାମାନେ, ଯେଉଁଟାକି ଆଧୁନିକ ସଭ୍ୟତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବୈଜ୍ଞାନିକମାନଙ୍କର ଭୂମିକା ଏଠି ଆଲୋଚ୍ୟ କରାଯାଇଛି। ତ ଏଠି କ'ଣ ଦେଇଛି? ଯଦି ଆମେ ବର୍ତ୍ତମାନ ମାନବର ଜାତିର ସର୍ବାଙ୍ଗୀନ ଉନ୍ନତି ସାଧନା ହୋଇଛି ବିଶ୍ୱ ସଭ୍ୟର ଲକ୍ଷ୍ୟ ସାଧନ ପାଇଁ ବିଜ୍ଞାନକୁ ଅବଲମ୍ବନ କରାଯାଇଛି ପିଲାମାନେ। ତ ବୈଷୟିକ ଆଉ ଶାରୀରିକ ଆଦି ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ସହିତ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ଏବଂ ମହାଶକ୍ତିର ସ୍ୱରୂପ ନିରୂପଣ ପାଇଁ ବୈଜ୍ଞାନିକମାନେ ତତ୍ପର ହୋଇଛନ୍ତି।
କେହି କେହି ଜାତି ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ବୋଲି ଯୁକ୍ତି ଦର୍ଶାଇଛନ୍ତି, କିନ୍ତୁ ଯଥାର୍ଥ ପ୍ରମାଣ ଅଛି ଯେ ତାହା ଗ୍ରହଣୀୟ ଯୋଗ୍ୟ ହୋଇପାରି ନାହିଁ। ବିଜ୍ଞାନର ପଥ ହୋଇଛି ପରୀକ୍ଷା ନିରୀକ୍ଷାର ପଥ। ଯେତେ ଅଗ୍ରସର କଲେ ମଧ୍ୟ ବିଜ୍ଞାନ ଚରମ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହାସଲ ଦିଗରେ ବିଜ୍ଞାନ ତା'ର ପରୀକ୍ଷଣ ଚାଲୁ ରଖିଛି। ଏହାକୁ ଭବିଷ୍ୟତ ଗର୍ଭରେ ଲୁକାୟିତ ହୋଇ ରହିଅଛି। ତ ପିଲାମାନେ, 5 ମାର୍କିଆ କୋଶ୍ଚିନ୍ଟା ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବା ସମସ୍ତେ। ଯଦି କିଏ ଜାଣିନାହାନ୍ତି, ନିଶ୍ଚିତ ବର୍ତ୍ତମାନ ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଦେଖିନିଅ। ଯେଉଁଟାକି କାଲି ତୁମର ପରୀକ୍ଷା ଅଛି, ନିଶ୍ଚିତ ରୂପରେ ଭଲରେ ଏକ୍ଜାମ୍ ହେବ ବୋଲି ଆଶା କରୁଛି। ସମସ୍ତେ ପ୍ରସ୍ତୁତ ହୋଇକିରି ଯିବା ଆମେ, ବୁଝିପାରିଲ ତ? ଏଇଟା ଥିଲା ସରଳାର୍ଥଟା। ତାପରେ ଦେଖିବା ତୁମର କ'ଣ କୋଶ୍ଚିନ୍ ଆସିଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନ୍ରେ ଅଛି। ପିଲାମାନେ, ଯଦି ଟେଲିଗ୍ରାମରେ କିଏ ଜଏନ୍ ହେଇନ, ନିଶ୍ଚିତ ରୂପରେ ସେଠି ଭିଜିଟ୍ କରିବ, ଲିଙ୍କ ଦିଆଯାଇଛି, ସେଠି ସମସ୍ତେ ଜଏନ୍ ହେଇଯିବ। ଯେଉଁଟାକି ନିଶ୍ଚିତ ଆମେ ଡିସ୍କସନ୍ କରୁଛନ୍ତି, ତା'ର ପେପର ଗୁଡ଼ିକର ଯେଉଁ ଉତ୍ତର ଗୁଡ଼ିକ PDF ଆକାରରେ ସେଠି ଆମେ ପିନ୍ କରିଦେଉଛୁ। ନିଶ୍ଚିତ ସମସ୍ତ ଅପଲୋଡ଼ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ସେଠି ସେୟାର କରାଯାଉଛି। ସମସ୍ତ ପରୀକ୍ଷାର ଯେତିକ ସବୁ ଗୁରୁତ୍ୱପୂର୍ଣ୍ଣ, ଯେତିକ ସବୁ କୋଶ୍ଚିନ୍ର ପ୍ରୋଭାଇଡ଼ କରାଯାଉଛି ଉତ୍ତର ଗୁଡ଼ିକ, ନିଶ୍ଚିତ ସେଠି ଆମେ ପ୍ରୋଭାଇଡ଼ କରିଦେଉଛୁ ଆମ ଚ୍ୟାନେଲରେ। ସମସ୍ତେ କ'ଣ କରନ୍ତୁ, ଲିଙ୍କରେ କ୍ଲିକ୍ କରି ଯାଇକି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ପିଲାମାନେ, ସମସ୍ତେ ଦେଖିବା ତାପରେ କ'ଣ ତୁମର ପେପରର କୋଶ୍ଚିନ୍ ଆସିଛି।